ନ ଫେରନ୍ତି। ହତ ହେଲେ କେତେ ରଥୀ, ମହାରଥୀ ମହାମନ୍ତ୍ରୀ। ଯେଣେ ଚାହିଁଲେ ବିଧବା ବଧୂମାନଙ୍କର ମର୍ମଫଟା କ୍ରନ୍ଦନ ଶୁଣିବାକୁ ମିଳୁଛି।
କଲୁ ଧନ୍ୟ ମତେ କଲୁ ଧନ୍ୟ।
ଦୁନିଆ ବୁଝେନି ମମତାର ବଳ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ବିଜୟୀ ଅଟେ ମୁହେଁ ଦଶାନନ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ତ ସେ ଚତୁର୍ମୁଖେ 56 ଗଣ୍ଡା ଯୁଗକୁ ପାଇଅଛି ବର। ତା ସମ୍ମୁଖେ ସାମାନ୍ୟ ରାମ ଲକ୍ଷ୍ମଣ। ରାମ ରେ ରେ ଲକ୍ଷ୍ମଣ, এইবার ରକ୍ଷା ନାହିଁ କର। ମୋରି ଅସ୍ତ୍ରେ, ମୋରି ଅସ୍ତ୍ରେ କରି ଖଣ୍ଡ ଖଣ୍ଡ ଗଣ୍ଡେ ମୁଣ୍ଡ ବାଣ୍ଟି ଦେବି ଲଙ୍କେ। ଯହେଛନ୍ତି ରକ୍ତ ପାଇ ଦଳ ତୃଷ୍ଣା ମେଣ୍ଟ ହେବ ଇଏ ଲଙ୍କା ଭୂଇରେ।
ଆମର ଏ ରାମଲୀଳାଟା ଦୀର୍ଘ 65 ବର୍ଷ ହେଲାନ କରୁଛନ୍। ବାପା ଅଜା ଅମଳରୁ ହେଇଯାଉଥିଲା। ଆମେ ସେତେବେଳେ ଛୋଟ ଥିଲୁ, ସେଥିରୁ ଆମେ ରାମଲୀଳାରେ ଆସୁଥିଲୁ ଛୋଟ ଛୋଟ ପାଠ କରିକି। ଏବେ ଧୀରେ ଧୀରେ ରାମ ଜନ୍ମରୁ ରାବଣ ବଧ ତ କରୁଛୁ। ଆଉ ପୁରା 10-12 ଦିନ ପୁରା ବେଲ୍ଟେ ଖାଇକି ଅଳୁଆ ମେସ୍ କରସୁଁ, ବେଲ୍ଟେ ଖାଇକି ରହିକି କାଷ୍ଠାର ସହିତ କରସୁଁ। ହଁ, ବହୁତ ଦର୍ଶକ ଆଇସନ୍। ଆମର ତ ସଦାବେଳେ 5ଟା ପାର୍ଟିର ରାମଲୀଳା ହଉଛେ, ଆଉ ହେନ୍ତା ଆଇସନ୍, ଆମନେ ବେଶୀ ହେସନ୍।
ଏ ରାମଲୀଳା ଆମର ପୂର୍ବପୁରୁଷ ମାନେ କରି ଆସୁଥିଲେ। ପୂର୍ବପୁରୁଷମାନଙ୍କର ସହିତ ଆମେ ଯେତେବେଳେ ମୋର ଦେହ ଟିକେ ଅସୁସ୍ଥ ଥିଲା, ମା' ମୋତେ କହୁଥିଲେ ଯେ ଏ ପୂର୍ବ ଲୋକମାନଙ୍କର ସାଙ୍ଗେ ଯାଇକିରି ତୁ ନାଟକୁ ଯା ଯେ ତ ଶରୀର ଠିକ୍ ରହିବା ବୋଲି। ଯେତେବେଳେ ମୋତେ କହିଲେ, ସେ ନାଟକୁ ଆସିବାରୁ ମନ ଦେହ ବହୁତ ଭଲ ରହିଲା। ସେଦିନୁ ମୁଇଁ ଅତି ଆନନ୍ଦରେ ଏ ରାମଲୀଳାରେ ମୁଁ ମନୋଯୋଗ ଦେଇ ଏ ରାମଲୀଳା କରି ଆସୁଛି। ଦୀର୍ଘ ମୋତେ ଆସିବାର 25 ବର୍ଷ ହେଲା।
ମୁଇଁ ଆଜିକେ 2003ରୁ ଦୀର୍ଘ 20-23 ବର୍ଷ ହେଲାନ ସୀତା ପାଠ କଲିନ। ତାପରେ ସୀତା ପାଠ ପରେ ସୂର୍ପଣଖା ପାଠ କଲି, ସୂର୍ପଣଖା ପରେ ମନ୍ଦୋଦରୀ କଲି, ମନ୍ଦୋଦରୀ ପରେ ପ୍ରମିଳା ପାଠ, ଏମିତି ପ୍ରତ୍ୟେକ ଦିନ ମୁଇଁ ଅନେକ ପାଠ କରିଛେଁ। ଆଜିକେ ଆମର୍ ବାପ ଅଜା ଅମଳରୁ ଏଇଟା ଚାଲି ଆସିଛେ। ତାର ଆଗରୁ ଆମର୍ ବାପ ଅଜାମାନେ ଏ ରାମଲୀଳା କରିଥିଲେ। ଆମେ ଛୋଟ ଛୋଟ ପାଠ କରି କରି ଆସ୍ତେ ଆସ୍ତେ ଏତ୍କି ଦିନ କରି ଆସିଲୁନ। ଦୀର୍ଘ 11 ଦିନ କାଳ ଏ ରାମଲୀଳା ଆମର ଚାଲିଛି। ଆମେ ଭାଇଚାରାର ସହିତ ସମସ୍ତେ ମିଶିକିରି, ସମସ୍ତେ ଅରୁଆ ଖାଇକି, ଗୋଟେ ବେଳ ଖାଇକିରି, ରାତି 8 ବାଜିଲେ ସମସ୍ତେ ପେଣ୍ଟିଂ ହେଇକିରି ନିଜ ନିଜ ହିସାବରେ ସମସ୍ତେ ନିଜ ନିଜ ପାଠ କରିକିରି ଏଇ ରାମଲୀଳାଟାକୁ ଉପଭୋଗ କରୁଛୁ।
ମୁଇଁ ହେଉଛି ରଞ୍ଜନ କୁମାର ନାୟକ, ଶ୍ରୀ ଶ୍ରୀ କ୍ଷେତ୍ରପାଳିନୀ ରାମଲୀଳା ସଂସଦ ଗଡ଼ଭିତରର ଗୋଟେ ଛୋଟ କଳାକାର। ମୁଇଁ ଦୀର୍ଘ 10 ବର୍ଷ ହେଲାନ ପାଠ କଲିନ ରାମ ପାଠ। ଆଉ ଆଗ ନାଇଁ ହେଉଥିଲା, ଆଗ ଆଦ୍ୟ ଅଯୋଧ୍ୟାରେ ରହିଯାଉଥିଲା। ସଂଗ୍ରାମ ଭାଇ ଯେ ଯେନ୍ ଦିନୁ ଇନେ ପାଦ ଦେଲେ, ସେଦିନ ଆମେ ଆଖଡ଼ା କଲୁ। ଇନ୍ଦ୍ରଜିତ ବଧ ଆମର ଗୁରୁ ଅଇଁଠୁ ସାହୁ ମହଦା, ସେନୁ ଇନ୍ଦ୍ରଜିତ ବଧଟା ଆଣିଲୁ। ସେନ ଆଣିଲା ପରେ ଧୀରେ ଧୀରେ ରାବଣ ବଧ ତ ହଉଛେ। ଏଇଟା 5 ବର୍ଷ ହେଲାନ।
ଜୟ ସିଆରାମ। ଅତି ସୁନ୍ଦର, ଆମର ସୌଭାଗ୍ୟ ବି ଏନ୍ତା ଚୈତ୍ର ମାସ ପଳେଇ ଆସିଲେ ଆମର ଏଠାନେ ଯେନ୍ଟାକି ରାମଲୀଳା ହଉଛେ, 5ଟା ଜାଗାରେ ରାମଲୀଳା ହଉଛେ। ବାଉଁଶୁଣି ଛକ ହଉଛେ, ଗଡ଼ଭିତର ହଉଛେ, ବୌଦିଆପଡ଼ା ହଉଛେ, ମାଲିସାହି ହଉଛେ, ମାଉଲିମୁଣ୍ଡା ହଉଛେ। ତେଣୁ ଆମର ଗର୍ବିତ ରାମଲୀଳାର ଗୋଟେ ମୁଖ୍ୟ ଆକର୍ଷଣ ରହୁଛେ, ଯେନ୍ଟାକି ଆମର ରାମକେ ନଉ କି ଆମର ରାବଣକେ ନଉ, ମହାସମର ଗୋଟେ ହଉଛେ। ଆର୍ ଏତେ ଦୂର ମାନେ ଅଡ଼ିଏନ୍ସ ମାନେ ଆସୁଛନ୍ ଦେଖି, ଏତେ ଭଲ ପାଇବା ଦଉଛନ୍, ତାହା ତ ଅନ୍ୟତମ, ଯେନ୍ଟାକି ଅତି ସୁନ୍ଦର ଗୋଟେ। ଏ ଟାଇମ୍ ପଳେଇ ଆସିଲେ କିରି ରାମଙ୍କର ଯେନ୍ ଚରିତ୍ର ଅଛେ ପୁରା ସେ ଯୁଗ ଲେଖାନ୍ ପୁରା ଲାଗ୍ସି, ଆର୍ ରାବଣର ଯେନ୍ ଭୂମିକା ଅଛେ ପୁରା ଅତ୍ୟାଚାରୀ ସେ ଅହଙ୍କାରୀ ଯେନ୍ ରୂପଟା ଦେଖାସି ସେଟା ବି ଲାଗ୍ସି। ଆର୍ ଇନେ ଦର୍ଶକମାନଙ୍କର ଭଲ ପାଇବା ବହୁତ ଅଛେ, ଆର୍ ସମକର ସାହାଯ୍ୟ ସହଯୋଗ ବି ଭରପୁର ଅଛେ। ଆଉ ଅତି ସୁନ୍ଦର ଭାବରେ କଳା ଫୁଟାସନ୍, ଯେନ୍ଟାକି ଆଙ୍କୁ ଟାଣି ଆନସି ଏଇ ଆମର ରାବଣ ପୋଡ଼ି ମହୋତ୍ସବ ଦେଖବା ଲାଗି। ଆଜି ହେଉଛି ଅନ୍ତିମ ଦିବସ। ରାବଣ ଭୂମିକାରେ ଶ୍ରୀଯୁକ୍ତ ସଂଗ୍ରାମ ଦେହୁରୀ ମହୋଦୟ ସେ ଅଭିନୟ କରୁଛନ୍। ତାଙ୍କର ଆକ୍ଟିଂଟା ପୁରା ଚିତ୍ତାକର୍ଷକ ହେସି, ଆର୍ ପ୍ରତ୍ୟେକ ଗାଁର ବ୍ୟକ୍ତିବିଶେଷ ମାନେ ସାହାଯ୍ୟ ସହଯୋଗ କରସନ୍, ଅତି ନିଷ୍ଠା ପରମ୍ପରାର ସହିତ ଏ କାର୍ଯ୍ୟଟିକୁ ସମ୍ପନ୍ନ କରସନ୍।